ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସମଦୂରତା ଫଣ୍ଡା ଆପଣାଇ ଭୋଟିଂରୁ ବିରତ ରହିବାକୁ ସାଂସଦମାନଙ୍କୁ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ନବୀନଙ୍କ ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି କହିଲା ବିଜେପି, କଂଗ୍ରେସର ତେର୍ଛା ବାଣ। ସୋସିଆଲ ମିଡିଆ ବ୍ୟାନ୍ ନିଆଁରେ ଜଳୁଛି କାଠମାଣ୍ଡୁ। ଓଲି ସରକାର ବିରୋଧରେ ଜେନ୍ଜି ଯୁବାଙ୍କ ବଡ଼ ବିଦ୍ରୋହ। ପାର୍ଲାମେଣ୍ଟକୁ ପଶିବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସର ରବର ବୁଲେଟ୍ ମାଡ଼। ମୃତ୍ୟୁ ସଂଖ୍ୟା 20, ଶତାଧିକ ଆହତ। ଗୃହମନ୍ତ୍ରୀଙ୍କ ଇସ୍ତଫା। ବାଣୀବିହାର କ୍ୟାମ୍ପସରୁ ଅଣଛାତ୍ରଙ୍କୁ ତଡ଼ିବାକୁ ନେଇ ବଢୁଛି ପାଲଟା ଟେନସନ। ଅସଦାଚରଣ ଅଭିଯୋଗ ଆଣି ଶହୀଦନଗର ଥାନାରେ ଏତଲା ଦେଲେ କ୍ୟାଣ୍ଟିନର ଜଣେ ମହିଳା। ଦିବ୍ୟାଙ୍ଗ ଛାତ୍ରଙ୍କୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ମାଡ଼ ମାରିଥିବା ବି ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବ୍ୟାନର ମରାକୁ କେନ୍ଦ୍ର କରି ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଉତ୍ତେଜନା। କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ଗୋଟିଏ ଗୋଷ୍ଠୀର ଧାରଣା। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ। ୟୁଏଇରେ ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ଆସନ୍ତାକାଲି ଭାରତ ଓ ୟୁଏଇ ମଧ୍ୟରେ ହେବ କାଣ୍ଟେ କା ଟକ୍କର। 14ରେ ଭାରତ ବନାମ ପାକିସ୍ତାନ।